ଅହମ୍, କ'ଣ ହେଲା ଅହମ୍? କ'ଣ ଭାବୁଛ ତମେ?
ନାଇଁ, ମାନେ କିଛି ନାହିଁ, ଏମିତି।
ମତେ ଲୁଚେଇବାକୁ ଚେଷ୍ଟା କରନି ଅହମ୍। ତମେ ମତେ କହିଥିଲ ମୁଁ ତମର ଭଲ ଫ୍ରେଣ୍ଡ ବୋଲି। ଯଦି କିଛି ସମସ୍ୟା ହେଇଛି ତାହେଲେ ଆମେ ଦି ଜଣ ମିଶିକି ସମାଧାନ କରିପାରିବା। ହୁଏତ ମୁଁ ତମକୁ କିଛି ସାହାଯ୍ୟ କରିପାରେ। ମତେ କୁହ ଅହମ୍।
ନାଇଁ ଜୟା, ମାନେ କଥା କ'ଣ କି, ହଠାତ୍ ସେଇ ରହସ୍ୟମୟ ଝିଅ କଥା ମୋ ମନକୁ ଚାଲି ଆସିଲା। ବାସ୍, ମୁଁ ସେଇ ବିଷୟରେ ହିଁ ଭାବୁଥିଲି। ହେଲେ ତମେ ଜମା ବ୍ୟସ୍ତ ହୁଅନି। ହଠାତ୍ ସେ ଝିଅ କଥା ମୋ ମନକୁ ଚାଲି ଆସିଲା ବୋଲି ମୁଁ ଟିକେ ଅନ୍ୟମନସ୍କ ହୋଇପଡ଼ିଥିଲି, ତା ଛଡ଼ା ଆଉ କିଛି ନୁହେଁ। ଦେଖ, ତମେ ଆଉ ସେ ବିଷୟରେ ଚିନ୍ତା କରନି, ଓକେ? ତମେ ତ ଜାଣିଛ ଗାଁ ଲୋକମାନେ ଏସବୁକୁ କେତେ ବିଶ୍ୱାସ କରନ୍ତି। ତେଣୁ ସବୁଆଡ଼ୁ ବିଚାର କରି ସବୁ ପରିସ୍ଥିତିକୁ ଆଖିରେ ରଖି ମୁଁ ବାହା ହେବା ପାଇଁ ରାଜି ହେଇଗଲି। କିନ୍ତୁ ଜୟା, ମୁଁ ତମର ନିକଟତର ହେଇପାରିବିନି।
ଅହମ୍ ମୋ ସାଙ୍ଗରେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ତା ପଛରେ ସେ ରହସ୍ୟମୟୀ ଝିଅ ଦାୟୀ ନୁହେଁ ତ? ସେଦିନ ସେ ବାରମ୍ବାର ଅହମକୁ ଏକ ଲୟରେ ଦେଖୁଥିଲେ, ଆଉ ଅହମ୍ ବି ତା ଉପରୁ ନଜର ହଟଉନଥିଲେ। ତାପରେ ସେ ଝିଅ ସେଦିନ ଆମକୁ ପାଣିରେ ଉଦ୍ଧାର କଲେ। ସବୁବେଳେ ଏମିତି ସେ ଆମକୁ କାହିଁକି ଦେଖା ଦେଉଛନ୍ତି? ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ନାଇଁ ନାଇଁ, ମୋତେ ସେ ଝିଅକୁ ଯେମିତି ହେଲେ ବି ଦେଖା କରିବାକୁ ପଡ଼ିବ। ମୋତେ ତା ବିଷୟରେ ସବୁକିଛି ବୁଝିବାକୁ ପଡ଼ିବ। ହୁଏତ ମୋର ଏ ବାହାଘର ଆଉ ଅହମଙ୍କ ସହିତ ସମ୍ପର୍କ ଅନେକାଂଶରେ ନିର୍ଭର କରେ। ମୋତେ ଯେମିତି ବି ହଉ ମୋ ବିବାହକୁ ବଞ୍ଚେଇବାକୁ ପଡ଼ିବ।
ଜୟା।
ଆଜ୍ଞା ମା।
ହେଲା ମା, ହେଲା। ଅହ୍ୟ ସୁଲକ୍ଷଣୀ ହେଇଥା। ଆରେ ମା, ତୋ ସହିତ ମୋର କିଛି କଥା ଅଛି।
କୁହନ୍ତୁ ନା।
ନାଇଁ, ମୁଁ କ'ଣ କହୁଥିଲି କି, ତୋର ତ ବାହାଘର ହେଇଗଲା। ତୋ ବାହାଘରେ ତୋ ବାପା ମା କେହି ଆସିଲେନି। ଏବେ ତ ତୋ ସହିତ କଥା ହେବା ପାଇଁ ସେମାନେ ଏଠିକି ଆସିବା ଉଚିତ ନା? ତା ଛଡ଼ା ସେମାନେ ଏଠିକି ଆସିଲେ ଆମ ସମସ୍ତଙ୍କ ସହିତ ବି ଦେଖା ହେଇଯିବ।
ମୋ ପରିବାରକୁ ନେଇକି ମୁଁ ବହୁତ ଖୁସିରେ ଥିଲି। ହେଲେ ସେ ଜେମାମଣି ମୋ ଖୁସିକି ଦେଖିପାରିଲାନି। ମୋତେ ଗୋଟେ ମିଛ କେସ୍ରେ ଫସେଇଦେଲା। ସେଇଥିପାଇଁ ଏ ଗାଁ ଛାଡ଼ି ମୁଁ ବାହାରକୁ ଚାଲିଗଲି। ତୁ ମୋତେ କଥା ଦେଇଛୁ, ମାନେ ତୋର ମୋର ଦେଖା ହେବା, ତୁ ମୋର ଝିଅ, କାହାକୁ କହିବୁନି।
କ'ଣ ହେଲା? ମୁଁ କ'ଣ କିଛି ଭୁଲ କହିଲି? ମାରେ, ବାହାଘର କେବଳ ଦୁଇ ଜଣଙ୍କର ପବିତ୍ର ବନ୍ଧନ ନୁହେଁ, ଦୁଇ କୂଳ, ଦୁଇ ଗୋତ୍ର, ଦୁଇ ପରିବାରର ବନ୍ଧନ ହେ। ଆମେ ଯଦି ପରସ୍ପର ସହିତ ଦେଖା ନ ହେବା, ମିଳାମିଶା ନ କରିବା, କଥାବାର୍ତ୍ତା ନ ହେବା, ତାହେଲେ ତ ଏ ସମ୍ପର୍କର ବନ୍ଧନ ଏତିକିରେ ରହିଯିବ ନା।
ଆକ୍ଚୁଆଲି ମା, ଡାଡି ଗୋଟେ ବିଜନେସ୍ କାମରେ ବାହାରକୁ ଯାଇଛନ୍ତି, ଆଉ ତାଙ୍କ ବିନା ମମି ତ ଏକା ଆସିପାରିବେନି ନା। ତଥାପି ମୁଁ ତାଙ୍କୁ ଆପଣଙ୍କ କଥା ଫୋନ୍ କରିକି ଜଣେଇଦେବି।
ହଉ, ଠିକ୍ ଅଛି। ସେମାନଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ମୁଁ ବି ଆଗ୍ରହ ସହିତ ଅପେକ୍ଷା କରି ରହିଲି।
କେତେ ସୁନ୍ଦର ହୃଦୟଟିଏ ମାଙ୍କର, କେତେ ଭଲ ଭଲ କଥା ସେ କହୁଛନ୍ତି। କିନ୍ତୁ ମୁଁ ଏମିତି ମିଛ କହି ବାହାନା ଦେଖେଇ କେତେ ଦିନ ତାଙ୍କୁ ଅନ୍ଧାରରେ ରଖିବି? ନାଇଁ ନାଇଁ, ଡାଡିଙ୍କ ସହିତ ମୁଁ କଥା ହେଇସାରିଛି। ଏବେ ସମୟ ଆସିଛି ମୋ ବାହାଘର ଆଉ ଏଠିକା ପରିସ୍ଥିତି ବାବଦରେ ମୋ ମମିଙ୍କୁ ସବୁ କଥା ଜଣେଇଦେବା ଉଚିତ। Mummy, I am sorry, I am sorry mummy. ମୁଁ ଜାଣିଛି ତମକୁ ମୋ କଥା ବହୁତ କଷ୍ଟ ଦେଇଛି। ମୁଁ ଜାଣିଛି ତମକୁ ନ ଜଣେଇକି ଏଇଠି ବାହା ହେଇଯିବାଟା ତମକୁ ବହୁତ ବାଧିଛି। ହେଲେ ମମି, ଥରେ ତ ବୁଝିବାକୁ ଚେଷ୍ଟା କର, ମୁଁ କୋଉ ପରିସ୍ଥିତିରେ ପଡ଼ି ମୋତେ ଏସବୁ କରିବାକୁ ପଡ଼ିଲା। I am sorry mummy, please ମୋତେ କ୍ଷମା କରିଦିଅ। ମୁଁ ତ ଭାବିଥିଲି ତମେ ମୋ କଥା ଶୁଣିଲା ପରେ ମୋତେ କ୍ଷମା କରିଦେବ, ହେଲେ ତମେ ତ ମୋ ଫୋନ୍ କାଟିଦେଲ ମମି। ମୁଁ ଜାଣେ ମମି, ତମେ ମୋତେ ବହୁତ ଭଲ ପାଅ, ସେଇଥିପାଇଁ ତ ତମକୁ ଏତେ କଷ୍ଟ ହେଇଛି। ମୁଁ ଏକଥା ବି ଜାଣେ ମମି, ଡାଡି ତମକୁ ନିଶ୍ଚୟ ବୁଝେଇଦେବେ। ନହେଲେ ମୁଁ ସାରା ଜୀବନ ନିଜକୁ ଅପରାଧୀ ବୋଲି ମାନିବି। ମୁଁ ନିଜକୁ ନିଜ ଆଗରେ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଜୟା, କାହିଁକି ମନ ଦୁଃଖ କରୁଛୁ? ଶୁଣ ଜୟା, ଆଖିରୁ ଲୁହ ଗଡ଼େଇକି ଏଠି ଠିଆ ହେଇ କାନ୍ଦିଲେ କିଛି ଲାଭ ହବନି। ଯାହା ହେଇଯାଇଛି ହେଇଯାଇଛି, କେବେ ଆଉ ଫେରି ଆସିବନି।
ତୁ ଜାଣିଛୁ ମମିଙ୍କୁ ମୋ କଥା ବହୁତ କଷ୍ଟ ଦେଇଛି, ଆଉ ଡାଡି ବି ସେଦିନ ମୋ କଥା ଶୁଣିଲା ପରେ ଓଲଟା ଖୁସି ନ ହେଇକି ମାଙ୍କ ନାଁରେ ଏଣୁ ତେଣୁ କହିଲେ। ମୁଁ ତ ମାଙ୍କ ବିଷୟରେ ଏସବୁ କେବେ ବି ଅନୁଭବ କରିନି। ତୁ ଜାଣିଛୁ ନା ମୁଁ କେତେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ମୁଁ କିଛି ବି ବୁଝିପାରୁନି ମୁଁ ଠିକ୍ କରୁଛି କି ଭୁଲ।
ଶୁଣ ଜୟା, ଜୀବନରେ ଅନେକ ପ୍ରଶ୍ନ ଥାଏ ଯାହାର ସମାଧାନ ନିଜେ ଖୋଜିକି ବାହାର କରି ହୁଏନି। ସେସବୁ ପ୍ରଶ୍ନର ଉତ୍ତର ନ ଭାବିକି ତାକୁ ସମୟ ଉପରେ ଛାଡ଼ିଦେ। ସମୟ ହିଁ ବହୁତ ବଡ଼ ମହୌଷଧି, ଅନେକ ବଡ଼ ବଡ଼ କ୍ଷତକୁ ଖୁବ୍ ସହଜରେ ଭଲ କରିଦିଏ।
ହଁ ଯେ, କିନ୍ତୁ ମମିଙ୍କ ମନରେ କଷ୍ଟ ଦେଇକି ମୁଁ ଏଠି କେମିତି ଚୁପ୍ ହେଇ ରହିପାରିବି?
କହିଲି ନା, ସମୟ ସବୁ ଠିକ୍ କରିଦେବ। ଶୁଣ, ତତେ ଯାହା ଠିକ୍ ଲାଗିଲା ତୁ ସେଇଆ କଲୁ। ତୋ ଡାଡି ମମିଙ୍କ ଆଗରେ ସତ ହିଁ ତ କହିଛୁ। ଯେତେବେଳେ ଯାହାର ଆବଶ୍ୟକତା ପଡ଼ିଛି ତୁ ତା ପାଖରେ ଯାଇ ଠିଆ ହେଇଛୁ। ଭଗବାନ ଭଲ ଲୋକଙ୍କର କେବେ ବି ଅମଙ୍ଗଳ କରନ୍ତିନି, ତେଣୁ ଯାହା ହବ ଠିକ୍ ହିଁ ହବ। ମୋର ବିଶ୍ୱାସ ସେମାନେ ତତେ ନିଶ୍ଚୟ ବୁଝିପାରିବେ।
ଦେଖାଯାଉ, ସେଇ ବିଶ୍ୱାସ ନେଇକି ତ ମୁଁ ଏଠି ଅଛି। ତେଣିକି ସବୁ ମା କାଳିଜାଇଙ୍କ ଇଚ୍ଛା। ମା, ଯାହା ବି କରୁଛ କର, ମୋ ମମିଙ୍କୁ ସମ୍ଭାଳ, ମୋ ମମିଙ୍କୁ ସମ୍ଭାଳ ମା।
ଓମ୍ ନିତ୍ୟଂ ନିତ୍ୟଂ ଶ୍ରୀବୀଜ ନିତ୍ୟଂ ଯଶଂ କଲ୍ୟାଣ ମଙ୍ଗଳଂ ହେଦିସ୍ୱ ଭଗବାନ ହରି ଓମ୍ ହରି ଓମ୍ ହରି ଓମ୍ ମାଧବ ମାଧବ ବାସୁ ମାଧବ ସର୍ବ କାର୍ଯ୍ୟେଷୁ ସାଧବ ଓମ୍ ମାଧବାୟ ନମଃ। ଓମ୍ ତଦ୍ବିଷ୍ଣୁ ପରମଂ ପଦ ସଦା।
ପଶ୍ୟନ୍ତି ସୁର ଦିବ୍ୟ ଚକ୍ଷୁତಂ ଭଗବତେ ବାସୁଦେବାୟ ନମଃ। ଓಂ ଗଣାନାଂ ଗଣପତି ହବାମହେ ପ୍ରିୟାନନ୍ତାଂ ପ୍ରିୟପତି ହବାମହେ ବଖମମ। ଓಂ ବିଘ୍ନେଶ୍ୱର ଗଂ ଗଣେଶାୟ ନମଃ। ଯା ମା, ଦେବଦେବ ମହାଦେବକୁ ସ୍ମରଣ କରି ନଈରେ ବୁଡ଼ ପକାଇକି ଆସ, ତାପରେ ତୁମ ଯାତ୍ରା ଆରମ୍ଭ ହେବ।
ଯା ମା, ତୋ ବ୍ରତ ସରିଗଲା ପରେ ମୋ ପରିବାରର ସପ୍ତପୁରୁଷ ଉଦ୍ଧାର ହେଇଯିବେ। ମହାଦେବ ଭୋଳାଶଙ୍କରଙ୍କ କୃପା ଦୃଷ୍ଟି ସବୁବେଳେ ତୋ ଉପରେ ପଡ଼ିବ। ତୋ ଦାମ୍ପତ୍ୟ ଜୀବନ ମଙ୍ଗଳ ହବରେ ମା। ଯା ମା, ଯା।
ଆଜ୍ଞା ମା।
ଇଏ କ'ଣ, ହଠାତ୍ ଏମିତି ଅଣନିଶ୍ୱାସୀ କାହିଁକି ଲାଗୁଛି?
ବାପୁ, ମୁଁ ବି ଠିକ୍ ସେ ନିଶ୍ୱାସ ନେଇପାରୁନି।
ନଈ ପାଣି ମୋର ବି ସେଇ ଅବସ୍ଥା।
ଜୟା, ଦେଖ, ଏଇଟା ବୋଲବମ୍ ଭକ୍ତମାନଙ୍କ ପାଇଁ ତିଆରି କରାହେଇଛି।
ହଁ, ଖାଲି ଭକ୍ତମାନଙ୍କ ପାଇଁ ତିଆରି ହେଇନି, ଏଠି ଖାଇବାକୁ ବି ଦିଆଯାଉଛି ପ୍ରସାଦ।
ତାହେଲେ ଗୋଟେ କାମ କରିବା, ଚାଲ ସମସ୍ତେ ଯିବା, ଟିକେ ବସିକି ରେଷ୍ଟ ନେଇଯିବା, ଯଦି ହବ ପ୍ରସାଦ ବି ଟିକେ ପାଇଦେବା, ହେଲା?
ଆସନ୍ତୁ, ଟିକେ ପ୍ରସାଦ ପାଇଦେଇ ଯିବେ, କାଉଁକି ରଖିଦେବି।
ହେଇ ଦେଖୁନୁ, କୋଉ କୋଉ ଆସିଲେଣି। ସାର୍, ଆଜ୍ଞା ସାର୍। ଏ ଆସ, କାଉଡ଼ି ସବୁ ଥୋଇଦେବା, ଆସ।
ଗୋଳେଇ ବୋଲବମ୍ କ୍ୟାମ୍ପ ଉପରେ ନଜର ରଖିଛୁ।
ତମମାନଙ୍କୁ ଯାହା କହିଥିଲି ସବୁ ମନେ ଅଛି ତ?
ହଁ ଭାଇ, ଆମେ ପୁରା ରେଡି ଅଛୁ।
ଠିକ ଅଛି, କାମରେ ଲାଗିପଡ଼। ହଁ ଶୁଣ, ତମମାନଙ୍କ ଉପରେ କାହାର ନଜର ଯେମିତି ନ ପଡ଼େ, ମନେ ରହିଲା? ଯାଅ। ମମି, ତମେ ମତେ କେବଳ ଅହମକୁ ମାରିବା ପାଇଁ କହିଥିଲ, କିନ୍ତୁ ମୁଁ ସେ ପୁରା ଖାନଦାନଟାକୁ ମାରିଦେବାକୁ ଚାହେଁ, ବଂଶ ବୁଡ଼ି ଦେବାକୁ ଚାହେଁ ସେ ବୁଢ଼ୀ ଚେମାମଣିର, ଯିଏ ମୋ ଡାଡିଙ୍କୁ ଫାଶୀ ଖୁଣ୍ଟରେ ଝୁଲିବାର ଦେଖିବାକୁ ଚାହୁଁଛି। ମୁଁ ତାର ପୁରା ବୁନିୟାଦଟାକୁ ଏଇଠି କବର ଦେଇଦେଲି। ଏଇ ନିଆଁ ଭିତରେ ସେ ଜେମା ବୁଢ଼ୀର ଆଗତ ଭବିଷ୍ୟତ ପୁରା ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ତୁ ଯାହା କରିଛୁ ଭଲ କରିଛୁ କୀର୍ତ୍ତି। ଏ ନିଆଁଟା ଜଳିବା ପରେ ମୋ ଛାତି ଭିତରର ନିଆଁଟା ଆଜି ଆପେ ଆପେ ଲିଭିଯିବ। ଆରେ, ବହୁତ ଉପଦେଶ ଶୁଣାଇଥିଲା ସେ ଜେମା ବୁଢ଼ୀ, ଆଜି ତା ବଂଶଟା ବୁଡ଼ିଗଲା ପରେ ସେ ଠିକ୍ ବୁଝିପାରିବ ଯେ ନିଜ ପରିବାରଠୁ ଦୂରରେ ରହିଲେ କେତେ କଷ୍ଟ ହୁଏ।
ତମେ ସେଇ ଜେଲର ଚାରିକାନ୍ଥ ଭିତରେ ଥାଅ ଡାଡି, କାଲି ସକାଳୁ ସକାଳୁ ତମ ପାଖରେ ଗୋଟେ ଶୁଭ ଖବର ପହଞ୍ଚିବ। ସେ ଜେମାମଣିର ସାତ ପୁରୁଷକୁ ମୁଁ ଏଇଠି ମୁଖାଗ୍ନି ଦେଇଦେଲି, ମୁଖାଗ୍ନି।